ଏଇଟା ଦେଖାମି ନା ଯେ ପଛେ। ଏଇଟା ଦେଖୁନ୍, ଏ ସାମାନ ସବୁ ଏଇଟା ସାରା ଦେଖ।
ଦି ବାଲ୍ଟି ହେବା ନା।
আপনি দেখবার ফিরনি না মোর বাট হ্যাঁ ୟା ଟାଟା করছি କେ ଟାଟା।
ଆରେ ମାନେ। ତ hey friends, welcome back to my channel Dolly Rolly ଲାଇଫଷ୍ଟାଇଲ୍ରେ। ଆଉ ଆପଣ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେ। ତ ଆଜି ଦିନ ହେଇଗଲାନ 26 ଆଉ ଆଜି ହଉଛେ ଗଣତନ୍ତ୍ର ଦିବସ ଆଉ ସରସ୍ୱତୀ ପୂଜା। ତ ଆପଣ ସମସ୍ତଙ୍କୁ ମୋର୍ ତରଫରୁ, ଆମର୍ ଫ୍ୟାମିଲି ତରଫରୁ ସରସ୍ୱତୀ ପୂଜାର ବି ବହୁତ ବହୁତ ଶୁଭେଚ୍ଛା ଆଉ ଗଣତନ୍ତ୍ର ଦିବସର ବି ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଟା ଛୁଆମାନକେ ଦେଖୁନ୍ ଶିଖାବାର୍ ଲାଗି, ଏଇଟା ହେଦିନର ଭିଡ଼ିଓ ଏ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେ ଏବେ। ତ ଏଇଟା ହେଦିନର ଭିଡ଼ିଓ ଥିଲା, ଯେନ୍ଟାକି ଛୁଆମାନକେ ସାର୍ ମାନେ ଶିଖାବାର୍ ଲାଗି ଏଇଟା ଗୋଟେ ଫିଲ୍ଡକେ, ଗୋରୁ ବଜାର କହେସନ୍ ଏଟାକେ, ତ ଇନ ଶିଖାବାର୍ ଲାଗି ଆନିଛନ୍ ସାର୍ ମାନେ।
ଆମେ ଚାଲୁ ସିନାପାଲି ସପିଂ କରି। ସପିଂ କରି କରି ଯିବା ଲାଗି ଚାଲୁ ସିନାପାଲି। ଦିଦି ଯିବା ଘର, ତ 1-1.5 ମାସ ହେଇଗଲାନ ଆସିକିନା, ତ ଟିକେ ସପିଂ କରି ଲାଗିଛେ। ଆଉ ଚାଲୁନ୍ ସପିଂ କରବା, ବାଟରେ ମିଲବା ଆପଣମାନଙ୍କ ସାଙ୍ଗେ।
ତ ଦେଖିଲେ ତ ଆପଣମାନେ, ଆମେ ଚାଲନୁ ଏଇଟା ସିନାପାଲି ସପିଂ କରି। ଦିଦି ଯିବା ଘର। ଦିଦିର ଅଛି ଚାରିଟା ଛୁଆ, ଟୋକେଲ ମାନେ ଚାରିଟା ଏକା। ଆଉ ଦିଦି ନେଇ ଲାଗି ନା ଚାରିଟା ଛୁଆର ମା ଲେଖେ ନେଇ ଲାଗି, ସତ କହ ଆପଣମାନେ ବି। ତ ସେନ୍ତା ଏ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଆମର ସିନାପାଲି କଲେଜ, ଦେଖିପାରୁଥିବେ ଗେଟ୍ ଲାଗିଛି ସେନ ସେଇଟା। ତ ଏଇଟା ଆମେ ସିନାପାଲି ଯିବାର୍ ଲାଗି ବାହାରି ପଡ଼ଲୁନ। ସିଆଡ଼େ ଛୁଆମାନକେ ସାର୍ ମାନେ ଶିଖଉଥିଲେ, ଦେଖିଲେ ତ, ସେଇଟା ଗଣତନ୍ତ୍ର ଦିବସ ଲାଗି ଶିଖଉଥିଲେ ସାର୍ ମାନେ। ତ ମୁଇଁ ଟିକେ କାଣା କହେସନ୍ କି ମୁଇଁ ରେଡ଼ି ହେଇସାରିଥିଲି ନ, ଦିଦି ବସ୍ ନେଇଥି, ତ ମୁଇଁ ଟିକେ ଭିଡ଼ିଓ କରିଦେଉଥିଲି ସେଇଟା। ଆଉ ଆମେ ବସ୍ ବାହାରି ପଡ଼ଲୁ। ଆଉ ବାହାରି ସାରିଲା ବାଦରେ ନା ଯେନ୍ ଦିଦିକେ ଯିବାର୍ ଲାଗ୍ବ, ଏଥିର୍ ଲାଗି ନା ତାର୍ ଯେନ୍ ଛୁଆ ଅଛେ ଦୁଇଟାକେ ଛାଡ଼ିକିନା ଆସିଛେ ଆଉ ଦୁଇଟାକେ ଆନିକିନା ଆସିଛେ। ତ ମଝିଆଟା କାଣା କରସି କି କନଭେଣ୍ଟ ନ ପଢ଼୍ସି, ତ 10 କିଲୋମିଟର ଯିବାର୍ ଲାଗ୍ସି ତାକେ ପଢ଼ି ଯିବାର୍ ଲାଗି। ତ ଗାଡ଼ିଟା ନେଇ ଆସେ, ତ ବାଇକ୍ରେ ନେଇ ଦେସନ୍ ଆଉ ଆନି ଯାସନ୍ 10 କିଲୋମିଟରକେ। ତ ସେତ୍କି ଦୂରକେ ଯିବାର୍ ଲାଗ୍ବା ଆଉ ପଇସା ଫେର୍ ଭରବାର୍ ଲାଗ୍ସି। ଫିର୍ କାଣା କହେସି ସେ, ମୁଇଁ ପଢ଼ି ନେଇ ଯା, ପଢ଼ି ନେଇ ଯା ବୋଲିକିରି ଜିଦ୍ ଧରି ବସ୍ସି। ତ ସେଥିର୍ଲାଗି ଦିଦିକେ ଯିବାର୍ ଲାଗ୍ବା ଏବେ ଘର୍। ତ କାଣା କର୍ମା ଆଉ, ଯିବାର୍ ଲାଗ୍ବା ବେଲ୍କେ ତ ଯିବା ଏକା। ତ ଛୋଟ୍ ଛୋଟ୍ ଛୁଆ ମାନେ, ତ ଦିଦିକେ ବି ଦେଇଛେ ମା ପଇସା ଆଉ ମତେ ବି ଦେଇଛେ ପଇସା। ତ ମୋର୍ ଲଗୁନ୍ ମୁଇଁ କାଣା କର୍ମି କି ଯେନ୍ ଛୋଟ୍ ଛୋଟ୍ ଛୁଆମାନେ ଅଛନ୍ ସେମାନଙ୍କର୍ ଲାଗି ଡ୍ରେସ୍ ଘିନିଦେମି। ଆଉ ଆପଣମାନକେ ଲାଷ୍ଟ ଭିଡ଼ିଓରେ ମିଲିଯିବା, ମାନେ ଲାଷ୍ଟ ଏଣ୍ଟ୍ରି ମିଲିଯିବା କେନ୍ ଡ୍ରେସ୍ଟା ମୁଇଁ ଆନିଦେଇଥିଲି ତା ପିଙ୍କ କଲର୍, ହ୍ୱାଇଟ୍ କଲର୍। ତ ଏଇଟା ଡ୍ରେସ୍ ଘିନି ସାରିଲା ବାଦ ଆମେ ଆସିଲୁ ଟିକେ ହୋଲସେଲ୍ ସାମାନ ନେବାର୍ ଲାଗି, ଆଉ ଯେନ୍ ଯେନ୍ଟା ନେବାର୍ କଥା ସେଇଟା। ଆଉ ବସ୍ ହୋଟେଲ ଟିକେ ଆସିଥିଲୁ ଖାଇବାର୍ ଲାଗି ସମୋସା, ବିରି ବରା ଆଉ ମିଠା।
ଆଉ ଏଇଟା ଦେଖୁନ୍, ଦିଦି ବସିଛେ ଆଉ ମା ବି ବସିଛେ ତଲେ। ଆଉ ଆମର ନନୀକି ଦେଖୁନ୍। ଆଉ ଏଇଟା ସବୁ ସାମାନ ଦେଖା ଦୁଖି ଚାଲିଛେ, ତ ଆପଣମାନକେ ବି ଟିକେ ଦେଖେଇ ଦେସି କାଣା କାଣା ଆନିଛନ୍।
ତ ଏଠାନେ ଦେଖୁନ୍, ସବୁ ଦେଖା ଦୁଖି ଚାଲିଥିଲା ବେଲକେ ମୁଇଁ ବି ଭାବଲି ଆପଣମାନକେ ଟିକେ ଦେଖେଇଦେସି କହିକିନା। ଆଉ ମାର ନା ଲାଇଫବୟ ବହୁତ ଫେଭରେଟ୍। ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ପୁରା ଛୋଟ ଛୋଟ, ଯେନ୍ତାକି 1-2 ବର୍ଷ ସାୟଦ ମତେ ହେଇଥିବା, ଆଉ ଦିଦିକି ବି 2-3 ବର୍ଷ ସାୟଦ ହେଇଥିବା। ମୁଇଁ ସେ କେନ ଦିଦିରୁ ବହୁତ ବଡ଼ ହେନ୍ତା ବି ନୁହେଁ ସେ, ଦିଦିକେ 3-4 ବର୍ଷ ଚାଲୁଥିଲା ଆଉ ମୁଇଁ ହେଲି ତ ସେନ୍ତା ଏ। ଆଉ ଏଇଟା ଦେଖୁନ୍, ସାମାନ ଟିକେ ଟିକେ ଆନା ହେଇଛେ, ଆଉ ଡ୍ରେସ୍, ଆଉ ଦିଦି ଲାଗି ବି ଡ୍ରେସ୍। ସେ ଶାଢ଼ୀ ନି ଘିନଲାନ, ଡ୍ରେସ୍ ହିଁ ନେମି କହେଲା। ଅଲରେଡ଼ି ଶାଢ଼ୀ ମା ଘିନିକିନା ରଖିଦେଇଥିଲା, ତ ସେଟାକେ ସେ ପସନ୍ଦ ନି କଲା, ତ ମା ଫିର୍ ସେ ପଇସା ଦେଲା ଘିନବାର୍ ଲାଗି। ତ ଏଇଟା ଡ୍ରେସ୍ ଘିନି ଆନିଛେ, ଦେଖିପାରୁଥିବେ। ତ ମାନେ ଦୁଇଟା ଡ୍ରେସ୍ ଆଉ ଦୁଇଟା ପ୍ୟାଣ୍ଟ ଆନିଛେ, ଯେନ୍ଟାକି କୁର୍ତ୍ତି। ଏଇ କୁର୍ତ୍ତିଟା ଗୋଟେ ଆଉ ବ୍ଲାକ୍ କଲର୍ ଯେନ୍ଟାକି ସେଇଟା ତ ବ୍ଲାକ୍ କଲର୍ ସାଙ୍ଗେ ରେଡ୍ କଲର୍ ପ୍ୟାଣ୍ଟ ଆନିଛେ, ଆଉ ଇଟା ଯେନ୍ ଆସମାନି କଲର୍ ସାଙ୍ଗେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଆନିଛେ। ତ ସେନ୍ତା ଏ। ଆଉ ଅବନୀ ଲାଗି ବି ଡ୍ରେସ୍। ତ ଦେଖୁନ୍, ଏଇଟାକା ଅବନୀ ଡ୍ରେସ୍ ଅଛି ଇନ, ବହୁତ ଭଲ ଲାଗଲା। ଆଉ 700 ପଡ଼ିଥିଲା, ଦେଖିପାରୁଥିବେ। ମସ୍ତ ଲାଗଲା ମତେ ତ। ଆପଣମାନକେ କେନ୍ତା ଲାଗ୍ବା ଦେଖୁନ୍ ଟିକେ। ଛୋଟ ଲୋକ, ଛୋଟ ଛୁଆ ଲାଗି ଆଉ କାଣା ଅଧିକ ଘିନି ନି ଲାଗେ, ହେନ୍ତା ବି ମସ୍ତ ବାହାରି ମାନେ ମିଲି ଯାଏସି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ, ବଜେଟ୍ ରହିବାର ଅଛି। ତ ସେନ୍ତା ଦେଖିପାରୁଥିବେ, ପୁରା 700 ପଡ଼ିଥିଲା ଏଇ ଡ୍ରେସଟା। ତ ଠିକ୍ କ୍ୟୁଟ୍ ଲାଗ୍ବା। ହେନ୍ତା ବି ନା ଛୋଟ ଛୋଟ ଛୁଆମାନେ କାଣା କରସନ୍ କି ଗୋଟେ ଦୁଇ ଦିନ ପିନ୍ଧଲେ ନା ବେକାର କରିଦେସନ୍ ହେନ୍ତା ବି। ତ ଆମର୍ ବଦମାସି ଝିଅମାନେ ତ ବହୁତଟେ କାଣା କହେସନ୍ କି ଗୋଟେ ଦୁଇ ଦିନ ପିନ୍ଧିକରି ହିଁ ପକେଇ ଦେସନ୍। କାଣା କି ଇଟା ତ ନେଟ୍ର କପଡ଼ା ନା, ତ ଚିଡ଼ି ଚିଡ଼ା କରି ପିକି ପକା ଦେସନ୍। ତ ସେନ୍ତା ଏ। ତ ଚାଲୁନ୍ ଦେଖମା, ଏଇଟା ହଉଛେ ଆମର୍ ଗ୍ରୋସରୀ ସାମାନ, ଯେନ୍ଟା କି ଏଇଟା ପୂଜା ଘିଅ ଦେଖିପାରୁଥିବେ, ଦୁଇଟା ଆନିଛେ, ଦୁଇଟା ଆନବ କହିଥିଲା ମମି, ତ ଦୁଇଟା ଆନି ଦେଇଛୁ। ଆଉ ବସ୍ ଅଗରବତୀ ପ୍ୟାକେଟ୍ ଗୋଟେ।
ସେନ୍ତା ଏଖା।
ତ ଆଗେ ଦେଖମା ଭିଡ଼ିଓ।
ଆଉ ଚାର୍ ପ୍ୟାକେଟ୍ ମିକ୍ସଚର୍ ବି ଆନିଥିଲି ମୁଇଁ, ତ ସେଟାକେ ମମି କାଣା ରଖିଦେଇଛେ କେନ ଉପରେ ରଖିଦେଲାନ, ଏ ଦେଖା ଦେଖୁନ୍, ଉପରେ ରଖିଦେଇଛେ। ତ ସେଥିର୍ ଲାଗି ନା ମୁଇଁ ଟିକେ ଦେଖି ନି ପାରିଲିନ, ଏତେ ଉପରେ ମୁଇଁ ମୋର୍ ହାଇଟ୍ ନିନ, ତ ସେଥିର୍ ଲାଗି ବୋଲି। ଆଉ ଏବେ କାଣା କାଣା ଖାନା ବନାବାର ଚାଲିଛେ। ତ ଚାର୍ ପ୍ୟାକେଟ୍ ମିକ୍ସଚର୍ ଆନା ହେଇଥିଲା, ତ ମାନେ ଗୋଟେ ପ୍ୟାକେଟ୍ ପୁରା ଫୁଲ୍ ଖତମ ହେଇ ସାରିଲାନ। ମାନେ ମୁଢ଼ି ମିକ୍ସଚର୍ ତ ଫେଭରେଟ୍ ଆମର ସମସ୍ତଙ୍କର।
ତ ଏଇଟା ନେକ୍ସଟ ଡେ ଦିନର ଭିଡ଼ିଓ, ଯେନ୍ଟାକି ଦିଦି ମାନେ ଘର ଯିବା ଲାଗି ବାହାରି ପଡ଼ଲେନ। ତ ଏଇଟା ଜିଜୁ ରେଡ଼ି କରି ଦଉଛନ୍ ଉର୍ମିକେ, ଦେଖିପାରୁଥିବେ। ଆଉ ଏଇଟା ଅପନି ଡ୍ରେସ୍, ତ ତାକେ ଚିଡ଼ଉଥିନୁ କି ଡ୍ରେସଟା ଭଲ୍ ନି ଲାଗବାର୍, ଭଲ୍ ନି ଲାଗବାର୍ କହିକିନା। ସେ ବି ମସ୍ତ କରି କହୁଥିଲା କି ଭଲ୍ ନି ଲାଗବାର୍, ଭଲ୍ ନି ଲାଗବାର୍ କହିକିନା, ମୋରଟା ଭଲ୍ ଲାଗୁଛି କହୁଥିଲା। ତ ହେନ୍ତା ଏ। ଆଉ ଦିଦି ସିଆଡ଼େ ବି ରେଡ଼ି ହଉଛେ, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଜୁତା ପିନ୍ଧିଦେବା ଲାଗି ଦେଖିପାରୁଥିବେ, କେତେ କ୍ୟୁଟ୍ ଦିଶୁଛି ନା ଫ୍ରକ୍ରେ, ଏକଦମ ମସ୍ତ ଲାଗୁଛି। ତ ସେନ୍ତା ଏ। ଆଉ ସେ ନାଚୁଥିଲା ଆଉ ବହୁତ କାଣା କହେସନ୍ କି ପିନ୍ଧବି ନ ପିନ୍ଧବି ନ କହୁଥିଲା। ଆମେ ହେଦିନ ନେଇ ଦେଖାଇ, ନାଇଁ ତ ହେଦିନ ଏକା ପିନ୍ଧିକରି ନା କାଣା କହେସନ୍ କି ଖେଲି ବୁଲିଥିତା ଆଉ ବି ଫାଡ଼ି ଫୁଡ଼ା ଦେଇଥିତା। ତ ସେନ୍ତା ଏ। ତ ଦିଦି କହିଲା କି ନାଇଁ, ଗଲା ଦିନ ଏକା ପିନ୍ଧିକିନା ଯିବା ନ, ରଖିଦିଅ କହିଲା କି ରଖିଦେଲୁ। ତ ଦେଖିପାରୁଥିବେ ତ ଆପଣମାନେ ଡ୍ରେସ୍କେ ଧରି କେନ୍ତା ଖେଲୁଛି ତା। ଆଉ ବାପା ଲଗେ ଯାଇକରି କହୁଛେ, "ଦାଦି, ଦାଦି, ଦାଦି, ମୋର୍ ଡ୍ରେସ୍ ଭଲ୍ ଦିଶୁଛେ, ଭଲ୍ ଦିଶୁଛେ।" ସେ ଏନ୍ତା ଏକା କହୁଥିଲା। ତ ବାପା ବି ବହୁତ ଖୁସି ଯାଉଥିଲେ। ଆଉ ଦିଦି ବି କାଣା କହେସନ୍ କି ଛୋଟ ବୟସରେ ମ୍ୟାରେଜ୍ ହେଲା, ଫିର୍ ବି ନା ଚାରିଟା ଛୁଆ ହେଇଗଲା ନ। ମାନେ ରିଶ୍ତା ଭଲ୍ ମିଲଲେ ତ ମାନେ ବାପା ମା ଆଉ କାଣା କରିପାରବେ, ମ୍ୟାରେଜ୍ ଏକା କରିଦେଲେ ଫାଇନାଲି। ତ ଫିର୍ ବି ଭଲ୍। ଦେଖୁନ୍ କେତେ ବଦମାସି ଝିଅ। ତ ସେନ୍ତା ତ ଫିର୍ ବି କାଣା କହେସନ୍ କି ଖୁସ୍ ଅଛେ ଦିଦି। ଆଉ ଚାରିଟା ଛୁଆ ବି ହେଇଗଲାନ, କେବେ ବାକି ନେଇ ଦିଶେ କି ଯେ ଚାରିଟା ଛୁଆ ହେଲାନ କହିକିନା। ଦି ଏବେ ବି ବହୁତଟେ ସୁନ୍ଦର ଦିଖ୍ସି, ଆଉ ହେନ୍ତା ସୁନ୍ଦର ସବୁଦିନ ଲାଗି ଦିଶୁଥାଉ। I love you ଦି। ଆଉ ଭିଡ଼ିଓ ଦେଖୁଛୁ ବେଲେ ବି କହିଦଉଛେ, I miss you. ତ ସେନ୍ତା ଏ। ତ ଦେଖୁନ୍ ବଦମାସି ଝିଅମାନଙ୍କର କାଣା ଚାଲିଛେ। ଆଉ ନା ଏଇଟା ମୁଇଁ ଭଏସ୍ ଓଭର ଦେଲା ବେଲକେ ଆମର ଅନି କାଣା କହୁଛେ କି ଦେଲ୍ ଭାଜୁଛେ, ତ ସେଥିର୍ଲାଗି ଟିକେ ଆବାଜ ଆସୁଥିବା ଆପଣମାନକେ, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଦିଦିକେ ଦେଖୁନ୍ କେତେ ସୁନ୍ଦର ଦିଶୁଛି ନା, ପୁରା କ୍ୟୁଟ୍ ଦିଶୁଛି। ମାନେ ଏବେ ମାନେ ବିହା ହେବା ଲେଖେ ଦେଖୁଛି ନା, ତ ସେନ୍ତା ଦେଖୁନ୍। ତ ଏଇଟା ଯିବାର୍ ଲାଗି ବାହାରି ପଡ଼ଲେନ ସବୁ। ତ ଯିବାର୍ ଟାଇମ୍ରେ ଦେଖିପାରୁଥିବେ ଅବନୀ ଆମର ସେଲ୍ଫି ନଉଛେ, କେତେ ସୁନ୍ଦର ମସ୍ତ କ୍ୟୁଟ୍ ସା। ତ ଏଇଟା ବାହାରି ଗଲେନ ଯିବାର୍ ଲାଗି। ତ ଏଇଟା ମାକେ ଜୁହାର କରୁଥିଲା ଦିଦି ଆଉ ବାପାକେ ବି। ଦେଖିପାରୁଥିବେ, ବହୁତ ମିସ୍ ଲାଗୁଛି ଦିଦି। ଅବନୀ ବେଟି, ତତେ ବି ମିସ୍ ଲାଗୁଛି ଗା। ତ ଚାଲୁନ୍, ଆଉ ଏଇଟା ଗୋଟେ କାଣା ରଖିଥିଲା କି କେନ୍ତା ଅଛି ନା ଦିଦି କହୁଥିଲା, ତ ଜିଜୁକେ ହେଲେ ଦେଇଦେ ତୁ, ତୋର ଜିଜୁକେ ହେଲେ ଦେଇଦେ ତୁ କହୁଥିଲା। ତ ସେନ୍ତା ଏ। ତ ଦେଖୁନ୍ ଚାଲିଲେ ଏମାନେ ସବୁ କନ୍ଦେଇ କରି ଆମକୁ, କାଣା କର୍ମା। ଓ କି ଦୁଃଖ!
ଆସବା ନା। ଆବନି, ଏ ଆବନି, ଏ ଆବନି, ଦେଖନୁ ମୋର୍ ବାଟ, ଏ ଆବନି। ଏ ଦେଖବାର ଫେର୍ ନି ନା ଚିର୍।
ଏ ବୁନା କାଲକେ ଆଗା। ଦିନ କି ଗୋଟେ ଦିନ ଦେସି ନାକି?
ଏ ଆବନି, ଆବନି, ଦେଖନୁ, ଏ, ନି ଦେଖବାର କେତା ଜି। ଏ, ଟାଟା କରିଦଉଛେ ଆଗରୁ, ଦେଖୁଛୁ? ହେଁ? ଉତ୍କି ଟାଟା କରିଦଉଛେ।
ତ ଏଠାନେ ଉର୍ମି କହେଲା, ମୁଇଁ ଆଗ୍ ସାଇଡ୍ ବସ୍ମି, ଆଗ୍ ସାଇଡ୍ ବସ୍ମି ବୋଲିକିନା। ତ ଠିକ୍ ଅଛେ, ତୁଇ ହେଲେ ବସ୍ ବୋଲିକିନା କହେଲେ ଜିଜୁ। ଆଉ ମା ବି କହୁଥିଲା କି ପଛ୍ ସାଇଡ୍ ବସାଅ କହିକିନା। ହେଲେ ବଦମାସି, ଝିଅମାନଙ୍କର ବଦମାସି କାମ। ତ ଦେଖିପାରୁଥିବେ, ଏଟା ବ୍ୟାଗ୍, ହିମାଂଶୁ କଲା ଷ୍ଟୋରର ବ୍ୟାଗ୍ ଏ। ମାନେ ହେନୁ ଏକା କାଣା କହେସନ୍ କି ଡ୍ରେସ୍ ଘିନିକିନା ଆନଲ, ତ ସେ ବ୍ୟାଗ୍ରେ ଏକା ତାକର୍ ଯେନ୍ ନୂଆ ନୂଆ ଡ୍ରେସ୍ ଦୁଇ ତିନିଟା ଆଉ ପୁରୁଣା ଡ୍ରେସ୍ କିଛି, ତ ସେଇଟା। ଆଉ ବେଶୀ କିଛି ଦେଇନି ଲାଗି। ଆଉ ବସ୍ ହଁ, ମିକ୍ସଚର୍ ବିସ୍କିଟ୍ ଯେନ୍ଟା କି ଛୁଆମାନେ ଖାଇବେ, ସେଇଟା ଦେଇଛେ। ଆଉ ବାସ୍ ହେତ୍କି ନ ଏକା। ମାନେ ଧରବାର୍ ଯଦି ଜାଗା ଥିତା ବେଲେ ମା ଦେଇଥିତା ବି କିଛି କିଛି ବି, ଯେନ୍ତା କି ମୁଗ୍ ହେଇଥିଲା, ତ ମୁଗ୍ ଦେଇଥିତା ବି। ଏବେ ରେଲ୍ ତ ନାଇଁ ପିଟବାର୍ ତା, ରେଲ୍ ହରଡ଼ ଦାଏଲ୍ ଯେନ୍ଟା କହେସନ୍ ଆପଣମାନେ, ସେଇଟା। ତ ରେଲ୍ ତ ନାଇଁ ହେବାର୍, ଆମର୍ ସାଇଡ୍ ରେଲ୍ କହେସନ୍, ତ ରେଲ୍ ତ ନାଇଁ ହେବାର୍ ତା। ତ ଆଉ ଦିଦି ବି କହେଲା କି ମୁଇଁ ନାଇଁ ନିଏ, କେନ ଧରିକିନା ଯିବି, ଏନ୍ତା କହେଲା। ତ ଠିକ୍ ଅଛି କହେଲେ, ଆଉ ନାଇଁ ଦି। ନେକ୍ସଟ ଥର ଯେତେବେଲେ ଆସ୍ମି, ସେଥର ନେଇକିନା ଯିମି, ରଖିଦେଇଥିବୁ ଭାଜି ଭୁଜା କରି, ଦଲି ଦୁଲା କରି କହେଲା। ତ ସେନ୍ତା ଏ। ତ ଏଇ ଭିଡ଼ିଓଟା ଇନ ହିଁ ଏଣ୍ଡ କରୁଛେନ। ବାକି ଗୋଟେ ନ୍ୟୁ ବ୍ଲଗ୍ କେ ସାଥ ଦେଖା କରମି। ଦିଦି ଘରେ ଗଲେ ତ I am so sad. ସେନ୍ତା ଏ, ଦେଖୁନ୍ ଚାଲିଗଲେ। ତ ଏଇ ଭିଡ଼ିଓଟା ମୁଇଁ ବି ଇନ ହିଁ ଏଣ୍ଡ କରିଦେଲିନ। ତ ଆଶା ଯେ ଆପଣମାନକେ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗିଛେ ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ତ ରହିଲି,